2026 ଫେବୃଆରୀ 16ରୁ ହୋଇପାରେ ସିବିଏସ୍ଇ ପରୀକ୍ଷା। ଫେବୃଆରୀ 17ରୁ ଜୁଲାଇ 15 ଭିତରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ସରିବା ନେଇ ଆସିଛି ସୂଚନା। ଏବର୍ଷ ଏକ୍ଜାମ ହଲ୍ରେ ବସିବେ ପ୍ରାୟ 45 ଲକ୍ଷ ଛାତ୍ରଛାତ୍ରୀ। ଲଦାଖକୁ ରାଜ୍ୟ ମାନ୍ୟତା ଦାବିରେ ତେଜିଲା ହିଂସା, 4 ମୃତ, 70ରୁ ଅଧିକ ଆହତ। ବିଜେପି ଅଫିସରେ ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। 15 ଦିନର ଉପବାସ ଭାଙ୍ଗି ଶାନ୍ତି ବଜାୟ ରଖିବାକୁ ଜଳବାୟୁ କାର୍ଯ୍ୟକର୍ତ୍ତା ସୋନମ ୱାଙ୍ଗବୁଙ୍କ ଅପିଲ। ଦିଲ୍ଲୀରେ ଯୌନ କାଙ୍ଗାଳ ବାବାଙ୍କର କାରନାମା। 17 ଆଶ୍ରମ ଛାତ୍ରୀଙ୍କୁ ଚୈତନ୍ୟାନନ୍ଦ ସରସ୍ୱତୀଙ୍କର ଯୌନ ନିର୍ଯାତନା ଅଭିଯୋଗ ପରେ ଖୋଲିଲା ପୋଲ୍। ବସନ୍ତକୁଞ୍ଜ ଥାନାରେ ଏତଲା ପରେ ବାବା ଫେରାର। ରଙ୍ଗିଲା ବାବାଙ୍କର ବି ଅଛି ଓଡ଼ିଶା ଲିଙ୍କ। ବିଜେଡି ସରକାର ବେଳେ ସଙ୍ଗୀନ ଦୁର୍ନୀତିକୁ ଧରିଲେ ସିଏଜି। ଆଇଟିଡିଏ ଖର୍ଚ୍ଚ କେବଳ 70%, ଅପବ୍ୟବହାର ହୋଇଛି 148 କୋଟିରୁ ଅଧିକ ଟଙ୍କା। ସୂଚନା ଓ ଲୋକସମ୍ପର୍କ ବିଭାଗର ଟେଲିଭିଜନ ବିଜ୍ଞାପନ ବାବଦରେ 12 କୋଟିରୁ ଅଧିକ ଅତିରିକ୍ତ ବ୍ୟୟ। ବିଜେଡିରୁ ନିଲମ୍ବନ ପରେ ଦଳପତିଙ୍କୁ ଶ୍ରୀମୟୀଙ୍କର ସିଧା ନିଶାନା। କହିଲେ ପିତୃତୁଲ୍ୟ ଭାବୁଥିଲି, ନ୍ୟାୟ ଦେଲେନି। ଦଳର ଆଭ୍ୟନ୍ତରୀଣ ନିର୍ବାଚନକୁ ନେଇ ବି କଲେ ପ୍ରଶ୍ନ। ପ୍ରତାପ ଜେନାଙ୍କୁ ପାଲଟା ଜବାବ। ଏଣେ ଗୃହରେ ବିଜେଡିର ମହିଳା ପ୍ରସଙ୍ଗକୁ ବିଜେପିର ତାତ୍ସଲ୍ୟ। ବୀମା ଟଙ୍କା ପାଇଁ ପତ୍ନୀ ହତ୍ୟାକାରୀ ଦୀପକ ପଛରେ କିଏ? ସେ ଯାଜପୁରିଆ ନେତା। ଗୃହରେ ଆଇନମନ୍ତ୍ରୀଙ୍କ ତଥ୍ୟ। 20 ଲକ୍ଷ ପାଇଁ ଶୁଭମିତ୍ରାଙ୍କୁ ହତ୍ୟା ସହ ପ୍ରଥମ ସ୍ତ୍ରୀକୁ ମାରି ଦେଇଥିବା ଆକ୍ସିଡେଣ୍ଟର ରୂପ। 2022ରେ ତଥ୍ୟ ଲୁଚାଇଥିବା ବିଜେଡି ସରକାରକୁ ଘେରିଲା ବିଜେପି। 180 ମିଲିମିଟର ନନଷ୍ଟପ୍ ବର୍ଷାରେ ଉବୁଟୁବୁ ସମ୍ବଲପୁର। ଘରେ ଆଣ୍ଠୁଏ ତ ବାହାରେ ଅଣ୍ଟାଏ ପାଣି। ଡ୍ରେନ୍ ଜାମ୍ରୁ ହଠାତ୍ ଜଳବନ୍ଦୀ ଯନ୍ତ୍ରଣାରେ କଲବଲ ଶହ ଶହ ପରିବାର। ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ କାଲିଠୁ ବଡ଼ ବର୍ଷା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।